ଆଜିଠାରୁ ଆରମ୍ଭ ହେବ ମାଓବାଦୀଙ୍କ ସହିଦ ସପ୍ତାହ। ଜୁଲାଇ 28ରୁ ଅଗଷ୍ଟ 3 ଯାଏଁ ମାଓବାଦୀମାନେ ପାଳନ କରିବେ ଏହି ସପ୍ତାହ। ଏଥିପାଇଁ କୋରାପୁଟ ଜିଲ୍ଲାର ଲମତାପୁଟ, ବୈପାରୀଗୁଡା, ନାରାୟଣପାଟଣା, ବନ୍ଧୁଗାଁ, ପଟାଂଗୀ ଓ ନନ୍ଦପୁର ଭଳି ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ମାଓବାଦୀମାନେ ଲଗାଇଛନ୍ତି ଅନେକ ପୋଷ୍ଟର। ମାଓବାଦୀମାନେ ଏହି ସହିଦ ସପ୍ତାହରେ ସାଧାରଣ ଲୋକଙ୍କୁ ସାମିଲ ହେବାକୁ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ନିରୀହ ଆଦିବାସୀଙ୍କୁ ନକ୍ସଲ ନାଁରେ ଗିରଫ କରୁଥିବା ପୋଲିସ ବାହିନୀକୁ ବିରୋଧ କରି ଜିଲ୍ଲାରୁ ବିଏସଏଫ କ୍ୟାମ୍ପ ପ୍ରତ୍ୟାହାର କରିବାକୁ ମାଓବାଦୀମାନେ ପୋଷ୍ଟରରେ ଲେଖିଛନ୍ତି। ମାଓବାଦୀଙ୍କ ସମ୍ଭାବ୍ୟ ପ୍ରଭାବକୁ ଆଖି ଆଗରେ ରଖି ସମଗ୍ର କୋରାପୁଟ ଜିଲ୍ଲାରେ ପୋଲିସ ସଜାଗ ରହିବାକୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଯାଞ୍ଚ କଡ଼ାକଡ଼ି କରାଯାଇଥିବା ବେଳେ ସମ୍ବେଦନଶୀଳ ଅଞ୍ଚଳରେ କମ୍ବିଂ ଚାଲିଛି ବୋଲି କୋରାପୁଟ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ସହିଦ ସପ୍ତାହ ଉପରେ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଆମର ସବୁ IIC, OIC, SDPO और ସ୍ପେଶାଲି ସେଣ୍ଟ୍ରାଲ ଫୋର୍ସେସ୍ ସାଙ୍ଗରେ ବି ଆମର ରିଭ୍ୟୁ ହେଇଯାଇଛି। ସମସ୍ତେ ଆଲର୍ଟ ଅଛନ୍ତି। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ଏଣ୍ଟ୍ରି ପଏଣ୍ଟସ୍, ଏକ୍ଜିଟ୍ ପଏଣ୍ଟ, ସେଠି ଭେହିକଲ୍ ଚେକିଂ ଚାଲିଛି और ସରପ୍ରାଇଜ ଚେକିଂ ବି ହେବ। ଆଉ କମ୍ବିଂକୁ ଜୋରଦାର କରାହେଇଛି और ଆମେ ସବୁ ଆଲର୍ଟ।